ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ମୋତେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ। ମୁଁ ମୋର ଅଞ୍ଚଳବାସୀକୁ ମଧ୍ୟ କୃତଜ୍ଞତା ଜଣାଉଛି, ମାନେ ବିପୁଳ ସଂଖ୍ୟାରେ ମୋର ସମର୍ଥନ କରିଛନ୍ ଆଉ ଯାହା ବିଭାଗ ଦେଇଛନ୍, ମୁଇଁ ନିଶ୍ଚିତ ଭାବରେ ମୋର ଅଞ୍ଚଳବାସୀ ପ୍ରତି ଆଉ ରାଜ୍ୟବାସୀ ପ୍ରତି ସମନ୍ୱୟ କରିକିରି ମୋର ଦାୟିତ୍ୱକୁ ତୁଲେଇବି।
ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ର କ'ଣ କି ସବୁ ବିକାଶ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୋ ଯାହା ଦେଇଛନ୍ତି ମୋତେ ଦାୟିତ୍ୱ, ମୋର ବିଭାଗର ସମଗ୍ର ଅଞ୍ଚଳବାସୀ ବେନିଫିସିଆରୀମାନଙ୍କୁ ମୁଁ ଉପଯୁକ୍ତ ପ୍ରାପ୍ୟ ପହଞ୍ଚାଇବି। ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ସେଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି।
ବିଜେପୁରବାସୀଙ୍କ ପାଇଁ ଆପଣଙ୍କର ପୁରା ବିଜେପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବିଜେପୁରବାସୀଙ୍କ ପାଇଁ ମୁଁ କହୁଛି ଯେ ସେମାନେ ସମସ୍ତେ ବିକାଶର ସାଙ୍ଗରେ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରୁହନ୍ତୁ, ଆମର ଅଞ୍ଚଳକୁ ବିକାଶ ପଥରେ ନିଅନ୍ତୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ଅତ୍ୟନ୍ତ ଖୁସି ଅଛି।
ଆମେ ଆଜି ବହୁତ ଖୁସି। ଦୀର୍ଘ 25 ବରଷ ପରେ ଆମେ ଗୋଟେ ମିନିଷ୍ଟରକେ ପାଇଛୁ। ସ୍ୱର୍ଗତ ରିପୁ ସେଠ ଥିଲା ପରେ ସେ ଗଲା ପରେ ଆମେ ନାଇଁ ପାଇତେ ମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ। ତାରପରେ ପରେ ରିତା ସାହୁଙ୍କୁ ପାଇକରି ଆମେ ବହୁତ ଖୁସି ହେଉଛୁ। ବରପାଲି ତଥା ବିଜେପୁର ନିର୍ବାଚନ ମଣ୍ଡଳୀ ଜଣେ ଏଇଟା ମନ୍ତ୍ରୀକେ ପାଇକରି ବହୁତ ଖୁସି ଅଛୁ, ଯେନ୍ଟାକି ଆଗରୁ ବରପାଲି ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନେ ମହିଳା ମନ୍ତ୍ରୀ କିଏ ନଥାଇ, ଫାର୍ଷ୍ଟ ଟାଇମ୍ ଲାଗି ସେ ହେଇଛନ୍। ସେଥିର୍ଲାଗି ବିଜେପୁର ନିର୍ବାଚନ ମଣ୍ଡଳୀ ତଥା ଆମର ଅଞ୍ଚଳର ସବୁ ଜନସାଧାରଣ ଆଜ ବହୁତ ଖୁସି ଅଛନ୍। ତାଙ୍କର ପ୍ରଶାସନ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ଖୁସି ଅଛି ଆଜ ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକ।
କାଣା କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଧ୍ୟାନ ଦେଇଛନ୍ ବୋଲି ଆପଣ ଭାବୁଛନ୍?
ସେ କହିଥିଲେ ଯେ ହିଞ୍ଜିଳିକାଟୁ ପରେ 2 ନମ୍ବର ନିର୍ବାଚନ ମଣ୍ଡଳୀ ମୋର ବୋଲି କହିଥିଲେ, ତାଙ୍କର ପ୍ରତିଶ୍ରୁତି ସେ ନିଜେ ରକ୍ଷା କରିଛନ୍। ଆରୁ ସେ ତାକୁ ଆମେ ନିର୍ବାଚନ ମଣ୍ଡଳୀକେ ଯେନ୍ ମନ୍ତ୍ରୀଟେ ଦେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଭାରତ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ଆନ୍। ଆର୍ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିରି ବିଧାୟିକା ରିତା ସାହୁକେ ସେ ମନ୍ତ୍ରିମଣ୍ଡଳରେ ଆସନ ଦେଇଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର କନଷ୍ଟିଚୁଏନ୍ସିରେ ପ୍ରଥମ ଥର ଲାଗି ଆମର ବିଧାୟିକା ରିତା ସାହୁଙ୍କୁ ମନ୍ତ୍ରୀ କରିଥିବା ଲାଗି ତାଙ୍କୁ ଆମେ ବିଜେପୁର କନଷ୍ଟିଚୁଏନ୍ସି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କେତେ ଖୁସି ଲାଗୁଛେ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି।
ଗୋଟେ ମହିଳା ମନ୍ତ୍ରୀ ଆଇସନ୍ ଏ ଜାଗାରେ, ବିଜେପୁରର ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେଇଛେ ବୋଲିକରି ଆମେ ଅନୁମାନ କରିପାରମା କେନ୍?
ହଁ, ଆମର ବିକାଶର ପୁରୁଷ ହଉଛନ୍ ନବୀନ ପଟ୍ଟନାୟକ, ଆଉ ସବୁବେଲେ ବିକାଶ ଧାରାକେ ଆଗକେ ନେଇଛନ୍, ଆଉ ସବୁବେଲେ ମହିଳାମାନଙ୍କୁ ଆଗକେ ନେଇଛନ୍। ଆଉ ହେଥିର୍ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଆମର କନଷ୍ଟିଚୁଏନ୍ସି ତରଫରୁ।